ଭାବନ୍ତୁ ତ, ଯିଏ 96 କେଜିରୁ ଉର୍ଦ୍ଧ୍ୱ ବିଶାଳକାୟ ଦେହକୁ ନେଇ ନିଜ କାର୍ଯ୍ୟ କରିବା ପାଇଁ ଅସମର୍ଥ, ସିଏ ଦେଶ, ଜାତି, ସମାଜର କି କାର୍ଯ୍ୟରେ ଆସିପାରିବେ? ଏଣୁ ଆଜି ସମୟ ଆସିଛି ଭାବିବାକୁ, ନିରୋଗ ସୁସ୍ଥ ଜୀବନଟିଏ ଜାତି ପାଇଁ ଅପରିହାର୍ଯ୍ୟ। ଏଥିପାଇଁ ମନରେ ଆସନ୍ତି ଯୋଗଗୁରୁ ବାବା ରାମଦେବ। ଯୋଗ, ପ୍ରାଣାୟାମ ଓ ବ୍ୟାୟାମ ମାଧ୍ୟମରେ ଏକ ସୁସ୍ଥ ମଣିଷ ଗଢ଼ି ସମୃଦ୍ଧ ଭାରତ ଗଠନର ଲକ୍ଷ୍ୟ ନେଇ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛନ୍ତି Health is wealth and healthy man wealthy nation. ଦେଖୁଛନ୍ତି ତ, ଏବେ ଏଇ ମଣିଷ ଜଣକ ହେଉଛନ୍ତି ପ୍ରକୃତରେ ସୁସ୍ଥ ମଣିଷ, କାରଣ ଏହାଙ୍କର ଓଜନ 56 କେଜି। ବର୍ତ୍ତମାନ ଏମାନେ କଣ ସବୁ କରିପାରୁଛନ୍ତି ଆପଣ ନିଜେ ଦେଖନ୍ତୁ।
नहीं तीर तलवार, नहीं गोली, नहीं गोली, तू खुद है तेरी फौज, तू ही टोली, तू ही टोली।
ମଣିଷ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଶାରୀରିକ ଓ ମାନସିକ ସୁସ୍ଥତା। ମାନସିକ ସୁସ୍ଥତା ପାଇଁ ଅତ୍ୟାବଶ୍ୟକୀୟ ଆଧ୍ୟାତ୍ମିକ ଚେତନା। ଯେତେବେଳେ ମଣିଷ ପାଖରେ ଏଇ ଦୁଇଟି ରହିଯାଏ, ସେ ମଣିଷ ହୁଏ ସମାଜ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ। ଯେମିତି ଆମ ଓଡ଼ିଶାର ସୁପୁତ୍ରମାନେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିଛନ୍ତି। ମନୋଜ ଦାସ ଏମିତି ଏକ ନାଁ, ଯାହାଙ୍କର ଆବିର୍ଭାବରେ ଚଳଚଞ୍ଚଳ ହୋଇଉଠେ ସାରା ବିଶ୍ୱର ସାହିତ୍ୟ ସମାଜ। ଜଣେ ସାହିତ୍ୟ ସାଧକ ହିସାବରେ ସାରା ଅଖଣ୍ଡରେ ନିଜସ୍ୱ ପରିଚୟରେ ପରିଚାଳିତ କରିଛନ୍ତି ସମସ୍ତ ସାହିତ୍ୟ ଅନୁକାଂକ୍ଷୀ ମଣିଷମାନେ। ସାହିତ୍ୟ ସାଧକ ମନୋଜ ଦାସ, ଯାହାଙ୍କର ନୂପୁର ରୁଣଝୁଣରେ ରସସିକ୍ତ ହୁଏ ଦର୍ଶକର ଛାତି, ଯାହାଙ୍କର ମୁଦ୍ରାରେ ମୁଦ୍ରିତ ହୁଏ ସାରା ବିଶ୍ୱର ନୃତ୍ୟରତା ଅପ୍ସରାମାନଙ୍କର ହୃଦୟ। ଓଡ଼ିଶା ଓ ଓଡ଼ିଶୀକୁ ସାରା ବିଶ୍ୱରେ ସ୍ୱତନ୍ତ୍ର ମାନ୍ୟତା ଦେଇଥିବା ଏହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। ଜାତୀୟ କ୍ରୀଡ଼ା ହକିକୁ ନେଇ ନିଜସ୍ୱ ସ୍ୱତନ୍ତ୍ରତା ବଜାଇଛନ୍ତି ଏମିତି ଏକ କ୍ରୀଡ଼ାବିତ୍, ଯାହାଙ୍କର ନଜର ଚହଲାଇ ଦିଏ ବିପକ୍ଷ କ୍ରୀଡ଼ାବିତର ଛାତି। ଓଡ଼ିଆ ମାଟିରୁ ଜନ୍ମ ହୋଇ ସାରା ବିଶ୍ୱରେ ଜଣେ କ୍ରୀଡ଼ାବିତ୍ ଭାବରେ ସୁନାମ ଅର୍ଜନ କରିଛନ୍ତି ଦିଲୀପ ତିର୍କୀ। ବାଲିରେ ଓଡ଼ିଆର ଆଭାମୟ ସୂର୍ଯ୍ୟର ଚିତ୍ର ବାଲୁକା କୋଣାର୍କ ଗଢ଼ି ବିଶ୍ୱରେ ନିଜର ସ୍ୱତନ୍ତ୍ରତା ଅର୍ଜନ କରିଥିବା ଏହି ମହାନ ପୁରୁଷ ହେଉଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
ନଦୀର ନାମ କଳସ କନ୍ୟା।
ଅକ୍ଷୟ, ଆମ ପ୍ରିୟ ଖୋକା ଭାଇ ଅକ୍ଷୟ ମହାନ୍ତି। ହେ ଫଗୁଣ ଗଲା ପରେ ପରେ ତାଙ୍କ ଗୀତ ସମସ୍ତଙ୍କ ଯୌବନକୁ ଫେରାଇ ଦେଇଥିଲା ପୁଣ୍ୟର ନଦୀ ତୀରକୁ। ସୁସ୍ଥ ମାନସରେ ସୁନ୍ଦର ଗୀତ ସଜାଉଥିବା ଏହି ମାନସିକ ଦୃଢ଼ମନା ହେଉଛନ୍ତି ଆମର ସଙ୍ଗୀତ ନିର୍ଦ୍ଦେଶକ ଓ ଗାୟକ ଶ୍ରୀଯୁକ୍ତ ଅକ୍ଷୟ ମହାନ୍ତି। ନିରୋଗ ଓ ସୁସ୍ଥ ଶରୀରର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମିଷ୍ଟର କଳିଙ୍ଗ ପୁରସ୍କାରରେ ପୁରସ୍କୃତ ହୋଇଥିବା ବଡି ବିଲ୍ଡର ଜନ୍ମେଜୟ ମହାନ୍ତି। ଏମାନେ ସବୁ ମାନସିକ ଓ ଶାରୀରିକ ସୁସ୍ଥ ବ୍ୟକ୍ତିତ୍ୱ। ଆସନ୍ତୁ ଆଜିଠୁ ଆମେ ଶପଥ ନେବା, ଶାରୀରିକ ଓ ମାନସିକ ସୁସ୍ଥତା ପାଇଁ ଯୋଗ, ପ୍ରାଣାୟାମ ଓ ଆଧ୍ୟାତ୍ମିକ ସାଧନା ବଳରେ ନିଜେ ସୁସ୍ଥ ରହିବା ଓ ଏକ ସମୃଦ୍ଧ ରାଷ୍ଟ୍ରର ପରିକଳ୍ପନା କରିବା। କାରଣ health is wealth, so be a healthy man, make a wealthy nation.
Millet ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମାଣ୍ଡିଆରେ ଅଛି ପୋଷକ ତତ୍ତ୍ୱ, ଖାଇଲେ ରହିବ ଶରୀର ସୁସ୍ଥ।
ହସିବ ଭାଇ ମାଟି ଆମର, ହସିବା ଆମେ, ହସିବ ଆମରି ଘର।
ହସିବ ଭାଇ ମାଟି ଆମର, ହସିବା ଆମେ, ହସିବ ଆମରି ଘର।
ଆସରେ ସଭିଏଁ ସଚେତନ ହେବା, ମାଣ୍ଡିଆ ଶସ୍ୟର ଲାଭ।
रे